ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା କୃଷି ବିଭାଗ, ଯେମିତିକି ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କଟକ ତରଫରୁ ଏକ ଭେକେନ୍ସି ଆସିଛି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବେ। Both male and female eligible ହେବେ। ସାଲେରୀ ରହିବ 31,000 ପର୍ ମନ୍ଥ ରହୁଛି ଏବଂ ସିଲେକ୍ସନ୍ ପ୍ରୋସେସ୍ ଜାଣି ରଖନ୍ତୁ, କୌଣସି ଏକ୍ଜାମ୍ ନାହିଁ, ନୋ ଏକ୍ଜାମ୍ ରହୁଛି, କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, କ୍ୱାଲିଫିକେସନ୍ କ'ଣ ମାଗିଛି, ଏଜ୍ ଲିମିଟ୍, ତା ସହିତ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଏପରି ଆସନ୍ତୁ ଆମେ କୃଷି ବିଭାଗ ତରଫରୁ ଆସିଥିବା ଭେକେନ୍ସିର ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଜାଣି ରଖନ୍ତୁ, ଯେଉଁମାନେ ଏ ଭେକେନ୍ସିର, ଯେଉଁ ଆଜିର ଭେକେନ୍ସିର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, କେମିତି ଡାଉନଲୋଡ଼୍ କରିବେ? ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ। ସେ ଲିଙ୍କ୍ଟାକୁ କ୍ଲିକ୍ କରିବେ, ଡିଟେଲ୍ସ ପଢ଼ିବେ ଏବଂ ସେଇ ପେଜ୍ରେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି, ଅଫିସିଆଲ୍ ୱେବସାଇଟ୍ ରହୁଛି, ଡାଉନଲୋଡ଼୍ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ୍ ରହିଛି। ସେଠୁ ଆପଣ ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିକି ନିଜେ ମଧ୍ୟ ଅଧିକ ଇନଫର୍ମେସନ୍ ପାଇପାରିବେ। ତେବେ ଆସନ୍ତୁ ଜାଣିନେବା କୃଷି ବିଭାଗ ତରଫରୁ କ'ଣ ସବୁ ଭେକେନ୍ସିର ଅପଡ଼େଟ୍ ଆସିଛି। ଯେମିତିକି ଦେଖନ୍ତୁ, National Rice Research Institute NRRI Odisha ତରଫରୁ ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ପୋଷ୍ଟର ନେମ୍ ଦେଖନ୍ତୁ, ସିନିୟର ରିସର୍ଚ୍ଚ ଫେଲୋ, ଯାହାକି ଆମେ କହୁଛେ SRF ପାଇଁ ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ, ସେହିପରି ନେକ୍ସଟ ରହୁଛି ଆପ୍ଲିକେସନର ମୋଡ଼୍। ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି, ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ଆପ୍ଲିକେସନ୍ ମୋଡ଼୍ ରହୁଛି। ଏବଂ ଦେଖନ୍ତୁ, ଡେଟ୍ ଅଫ୍ ଇଣ୍ଟରଭ୍ୟୁ, ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ଇଣ୍ଟରଭ୍ୟୁର ଡେଟ୍ଟା ରହୁଛି 30 ନଭେମ୍ବର 2022, ସକାଳ 10ଟା 30ରେ ଆପଣଙ୍କର ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଫି, କୌଣସି ଆପ୍ଲିକେସନ୍ ଫି ନାହିଁ, ଅଲ୍ କ୍ୟାଣ୍ଡିଡେଟ୍ସ ଫ୍ରିରେ ହିଁ ଆଟେଣ୍ଡ କରିବେ। ଏବଂ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଓଡ଼ିଶାର ଯେକୌଣସି ଭେକେନ୍ସି ସମ୍ପର୍କରେ ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ପ୍ରାଇଭେଟ୍ ଚାକିରି ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପ୍ରତିଦିନ ଭିଜିଟ୍ କରନ୍ତୁ। ଆମର ୱେବସାଇଟ୍ ହେଉଛି www.odishajobnews.com। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ବିଭିନ୍ନ ପ୍ରକାର ଜିଲ୍ଲା ପାଇଁ, ବିଭିନ୍ନ ଜିଲ୍ଲା ପାଇଁ ଆମେ ଭେକେନ୍ସିର ଅପଡ଼େଟ୍ କରିସାରିଛୁ। ଆପଣ ସେଇ ୱେବସାଇଟ୍ଟାକୁ ଭିଜିଟ୍ କରନ୍ତୁ, ଗୁଗଲରେ ଯାଇକି ଟାଇପ୍ କରିକି ଲେଖନ୍ତୁ www dot, ନହେଲେ ଆପଣ ସିମ୍ପଲି ଲେଖିପାରିବେ odishajobnews.com ଲେଖିକି ଆପଣ ସର୍ଚ୍ଚ କରନ୍ତୁ, ଦେଖିବେ ନିଜ ଜିଲ୍ଲା ପାଇଁ ମଧ୍ୟ ଭେକେନ୍ସି ଆସିଥାଇପାରେ। ଆପଣ ଚେକ୍ କରନ୍ତୁ ଏବଂ ଯଦି ଇଣ୍ଟରେଷ୍ଟେଡ଼ ତେବେ ଆପ୍ଲାଏ ମଧ୍ୟ କରିନେବେ। ଏବଂ ଜବ୍ର ଲୋକେସନ୍ ଦେଖନ୍ତୁ, କଟକ ରହିବ, କିନ୍ତୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ 30 ନଭେମ୍ବର 2022, ଏଇ ଡେଟ୍ ଅନୁସାରେ ଦେଖନ୍ତୁ, ମିନିମମ୍ ଏଜ୍ଟା ମେନସନ୍ ହେଇନି, କିନ୍ତୁ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 35 ବର୍ଷ। ତେଣୁ ଯଦି ଆପଣ ବିଲୋ 35 ଇୟର୍ସ ରହୁଛନ୍ତି, ତେବେ ଆପ୍ଲାଏ କରିପାରିବେ। ଏ ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଏବଂ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ସିଚୁଏସନ୍କୁ ଦେଖିକି ହୁଏତ ସେମାନେ ଡାଇରେକ୍ଟ ଆପଣଙ୍କୁ ରିଟିନ୍ ଏକ୍ଜାମ୍ ମଧ୍ୟ କରିପାରନ୍ତି କେବଳ ଜିକେକୁ ନେଇକି, କିନ୍ତୁ ଆପଣଙ୍କର ମେନ୍ ହେଉଛି ଇଣ୍ଟରଭ୍ୟୁ ହେବ। କିନ୍ତୁ ସିଚୁଏସନ୍କୁ ଦେଖିକି ସେମାନେ ରିଟିନ୍ ଏକ୍ଜାମ୍ ମଧ୍ୟ କରିପାରନ୍ତି। ଏବଂ ସାଲେରୀ ଦେଖନ୍ତୁ, 31,000 ପର୍ ମନ୍ଥ ରହିବ ଏବଂ ଏହା ହେଉଛି ଆପଣଙ୍କର ଟେମ୍ପୋରାରୀ ଭେକେନ୍ସି, ପରମାନେଣ୍ଟ ନୁହଁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯଦି ଆପଣ ଡିଗ୍ରୀ ମାନେ ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ତେବେ ଆପ୍ଲାଏ କରିପାରିବେ, କିମ୍ବା ଯଦି ଆପଣ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, କିମ୍ବା ଯେଉଁମାନେ ମାଷ୍ଟର ଡିଗ୍ରୀ କରିଛନ୍ତି, କିମ୍ବା ଯଦି ଆପଣ MSc କରିଛନ୍ତି, ତେବେ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ଭେନ୍ୟୁ, ଯେଉଁ ଆଡ୍ରେସଟା ଜାଣି ରଖନ୍ତୁ, ଇଣ୍ଟରଭ୍ୟୁ ପାଇଁ ଯିବେ, ଆଡ୍ରେସଟା ରହୁଛି ICAR NRRI, Cuttack, Odisha. ଏବଂ ଡେଟ୍ଟା ପୁଣି ଥରେ କହି ରଖୁଛି, 30 ନଭେମ୍ବର 2022 ସକାଳ 10ଟା 30 ମଧ୍ୟରେ ଆପଣଙ୍କୁ ପହଞ୍ଚିବାକୁ ହେବ। ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ପିଡିଏଫ୍ଟାକୁ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ ଚେକ୍ କରନ୍ତୁ, ତାପରେ ହିଁ ଇଣ୍ଟରଭ୍ୟୁରେ ଆଟେଣ୍ଡ କରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଭେକେନ୍ସିର ଅପଡ଼େଟ୍। କିଛି ବି ଡାଉଟ୍ ରହୁଛି, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।